ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଶେଷ ପରେ ଧାଡ଼ି ଦର୍ଶନ ଆରମ୍ଭ ହେବା ସହ ହେବ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ପୂର୍ଣ୍ଣିମାର 15 ଦିନ ପରେ ଧାଡ଼ି ଦର୍ଶନ ହେବ ଆରମ୍ଭ। କାର୍ତ୍ତିକ ମାସରେ ଭିଡ଼ ଯୋଗୁଁ ଏହାପରେ ହେବ ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା, କହିଲେ ଆଇନ ମନ୍ତ୍ରୀ। ଦିଲ୍ଲୀର ବ୍ରହ୍ମପୁତ୍ର ଆପାର୍ଟମେଣ୍ଟରେ ବଡ଼ ଧରଣର ଅଗ୍ନିକାଣ୍ଡ। କିଛି ଲୋକ ଅଗ୍ନିକାଣ୍ଡରେ ଆହତ ହୋଇଥିବା ନେଇ ସୂଚନା। ଆପାର୍ଟମେଣ୍ଟରେ କିଛି ସାଂସଦ ରହୁଥିବା ନେଇ ସୂଚନା। ଉପର ମହଲାରୁ ନିଆଁ ଲାଗି ତଳକୁ ବ୍ୟାପିଥିବା ସୂଚନା। ସେପଟେ ପଞ୍ଜାବରେ ଗରିବ ରଥ ଏକ୍ସପ୍ରେସରେ ଭୟାବହ ଅଗ୍ନିକାଣ୍ଡ। ନାମାଙ୍କନ ଭରିଲେ ଜୟ ଓ ଘାସିରାମ। ଖଡ଼ିଆଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ। ବିରାଟ ସମର୍ଥକଙ୍କ ରାଲିରେ ଯାଇ ବିଜେପିର ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀ ଦାଖଲ କଲେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉଭୟ ଦଳର ବରିଷ୍ଠ ନେତା ଥିଲେ ଉପସ୍ଥିତ। ରାଜ୍ୟରେ 700 କିଲୋମିଟର ରାସ୍ତା ହେବ ମରାମତି ଓ ନବୀକରଣ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 8ରୁ 10 ଦିନ ଭିତରେ ଘୋଷଣା ହେବ ମରାମତି ଓ ନବୀକରଣ ପାଇଁ ଟେଣ୍ଡର। ଡିସେମ୍ବର ଓ ଜାନୁଆରୀ ସୁଦ୍ଧା ଟେଣ୍ଡର ପରେ ରାସ୍ତା କାମ ହେବ ଆରମ୍ଭ। ଭିଡ଼ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରରେ ରାସ୍ତା କରାଯିବ ପ୍ରଶସ୍ତ। ଲଘୁଚାପ ଅବପାତ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା କେବଳ 21ରେ ଲଘୁଚାପ, 23 ସୁଦ୍ଧା ଅବପାତ ନେଇ କରାଯାଇଛି ଆକଳନ। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳ ମୁହାଁ ହେବା ସମ୍ଭାବନା। 21 ପୂର୍ବରୁ ମତ୍ସ୍ୟଜୀବୀ କୂଳକୁ ଫେରିଆସିବା ଦରକାର। ଲଘୁଚାପ ସୃଷ୍ଟି ହେବା ପରେ ତୀବ୍ରତା ନେଇ ଆକଳନ କରିହେବ, କହିଲେ ଆଇଏମ୍ଡି। ଭୁବନେଶ୍ୱରରେ ନାବାଳିକା ଦୁଷ୍କର୍ମ ଘଟଣାରେ ସେକ୍ସ ର୍ୟାକେଟ୍ ଲିଙ୍କ। ଲକ୍ଷ୍ମୀସାଗର ଅଞ୍ଚଳରେ କ୍ୟାପିଟାଲ ଥାନା ପୁଲିସର ଚଢ଼ାଉ। ବନ୍ଦ ଘର ଭିତରେ 10ରୁ ଅଧିକ ଯୁବତୀ ଉଦ୍ଧାର। ରେଡ୍ ବେଳେ ସାମ୍ନାକୁ ଆସିଛି ଭୟଙ୍କର ତଥ୍ୟ। ସେକ୍ସ ର୍ୟାକେଟ୍ରେ ଯୁବତୀଙ୍କୁ ନିୟୋଜିତ କରାଯାଇଥିବା ନେଇ ସନ୍ଦେହ। ବାଂଲାଦେଶ ଢାକା ବିମାନ ବନ୍ଦରରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିମାନ ବନ୍ଦରରେ କାର୍ଗୋ ଟର୍ମିନାଲରେ ଲାଗିଲା ନିଆଁ। ସାମୟିକ ଭାବେ ବିମାନ ଚଳାଚଳ ବାତିଲ ଘୋଷଣା। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ ଜାରି। ସ୍ଥାନୀୟ ଲୋକେ ଆତଙ୍କିତ। ଏଯାଏ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଏବଂ କାର ଉପରେ ଓଲଟିଲା ବସ୍, 25ରୁ ଅଧିକ ଯାତ୍ରୀ ଆହତ। ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ହୋଇଛି ଦୁର୍ଘଟଣା। ଭାରସାମ୍ୟ ହରାଇ ଓଲଟିଲା ତିରିଙ୍ଗରୁ ଆସୁଥିବା ବସ୍। ଆହତଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଚିଫ୍ ଫାୟାର ଅଫିସରଙ୍କ ସୂଚନା, ଓଭରଟେକ୍ ପାଇଁ ବସ୍ଟି ହୋଇଛି ଦୁର୍ଘଟଣାଗ୍ରସ୍ତ।